ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ବିକ୍ଷୋଭ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ କରିଛନ୍ତି। 4 ଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ସମେତ ପଡ଼ୋଶୀ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଆଦିବାସୀ ଖଡ଼ିଆଳ ଥାନାକୁ ଘେରାଉ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିଡିପିଓ ଇନ୍ଦିରା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଘେରିଲେ 200ରୁ ଅଧିକ ଅଙ୍ଗନବାଡି କର୍ମୀ। ମାଥିଲି ବ୍ଲକର ବିଭିନ୍ନ ଅଙ୍ଗନବାଡିର କର୍ମୀ ଆଜି ଏକଜୁଟ ହୋଇ ପ୍ରଥମେ ଜିଲ୍ଲାପାଳ ଓ ପରେ ଉପଜିଲ୍ଲାପାଳଙ୍କୁ ମିଶି ନିଜର ଅଭିଯୋଗ ଶୁଣାଇଛନ୍ତି। ସେମାନଙ୍କ ଅଭିଯୋଗ, ମାଥିଲି ସିଡିପିଓ ଇନ୍ଦିରା ପ୍ରଧାନ ସେମାନଙ୍କୁ ସମସ୍ତ କାର୍ଯ୍ୟରେ ପିସି ମାଗୁଛନ୍ତି। ଖେଳଣା ହେଉ କିମ୍ବା ରନ୍ଧା ଖାଦ୍ୟ, ପୋଷାକ ବଣ୍ଟନରେ ବି ପିସି ମାଗୁଥିବା ଅଭିଯୋଗ କରିଛନ୍ତି ସବୁ ଅଙ୍ଗନବାଡି କର୍ମୀ। ଏମିତିକି ବହୁ ଅଙ୍ଗନବାଡି କର୍ମୀଙ୍କ ଦରମା ବି ବନ୍ଦ କରିଛନ୍ତି ସିଡିପିଓ। ଏନେଇ 50ରୁ ଅଧିକ ଅଙ୍ଗନବାଡି କର୍ମୀ ଅଭିଯୋଗ କରିଥିଲେ, କିନ୍ତୁ 7 ଦିନରୁ ଅଧିକ ସମୟ ବିତିଯାଇଛି, ତଥାପି ସିଡିପିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ପୁଣି ଜିଲ୍ଲାପାଳଙ୍କୁ ଘେରିଛନ୍ତି ଅଙ୍ଗନବାଡି କର୍ମୀ। ଜିଲ୍ଲାପାଳଙ୍କୁ ଘେରିବା ସହ ବିଡିଓଙ୍କ ଅଫିସ ଆଗରେ ଧାରଣା ବି ଦେଇଥିଲେ। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ ଶୁଣିବା ସହ ବନ୍ଦ ଥିବା ଦରମାକୁ ଶୀଘ୍ର ଦେବାକୁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏହାସହ 7 ଦିନ ଭିତରେ ସିଡିପିଓଙ୍କ ରିପୋର୍ଟ ତଲବ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନଙ୍କ ଦରମା ବନ୍ଦ ହେଇଛି ସେମାନଙ୍କ ତଦନ୍ତ କରି ଦିଆଯିବ, ଆଉ 7 ଦିନ ଭିତରେ ତାର ଫଳାଫଳ ଜଣାଇବା ପାଇଁ କହିଛନ୍ତି। CDPO ମହାଶୟଙ୍କୁ କହିଲେ ଯେ ଯେଉଁମାନଙ୍କର ଅନଲାଇନରେ ଯେଉଁ ଯାଉଛି ତାର 4 ମାସର ରେକର୍ଡ଼ ରେଜିଷ୍ଟର ଆଣନ୍ତୁ, ଦାଖଲ କରନ୍ତୁ, କାହାର କ'ଣ ପାଇଁ ଦରମା ବନ୍ଦ ହେଇଛି ତାହା ଦେଖିକିରି ସେମାନେ ତଦନ୍ତ କରିକି।
କଲେକ୍ଟର ସାର୍ କହିଲେ କେଉଁମାନଙ୍କର ଦରମା ବନ୍ଦ ହେଇଛି, କ'ଣ ପାଇଁ ହେଇଛି, ତାର ତଦନ୍ତ ଫଳାଫଳ 7 ଦିନ ଭିତରେ ମ୍ୟାଡ଼ାମଙ୍କର କ'ଣ ଫଳାଫଳ ହେବ ସେଇଟା ଗଭର୍ଣ୍ଣମେଣ୍ଟ ତାର ଜାରି କରିବେ। ଆମେ ସୁପରଭାଇଜର ମାନଙ୍କର ଯାହା କରିବା କଥା କରିବୁ, CDPOଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝିବେ ବୋଲି କହିଛନ୍ତି 7 ଦିନ ଭିତରେ।
ଥାନା ପାଇଁ 17.5 କୋଟି ଟଙ୍କାର ବ୍ୟୟ ବରାଦ। ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟିଜେନ୍ସି ପାଣ୍ଠି ଘୋଷିତ ହୋଇଛି। 587 ଥାନା ପାଇଁ 17.5 କୋଟି ଟଙ୍କାର କଣ୍ଟିଜେନ୍ସି ପାଣ୍ଠି ଘୋଷିତ ହୋଇଛି। କମିଶନରେଟ୍ ଥାନା ପାଇଁ ମାସିକ 40,000 ଟଙ୍କା ମିଳିବ। ସେହିପରି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା, ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଏବଂ ମହିଳା, ରେଳବାଇ, ଟ୍ରାଫିକ୍ ଓ ସାଇବର ଥାନାକୁ ମିଳିବ ମାସିକ 30,000 ଟଙ୍କା। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ମହିଳା କମିଶନଙ୍କ ଭୂମିକାରେ ଅସନ୍ତୁଷ୍ଟ ହୋଇ ବିଜେପି ମହିଳା ମୋର୍ଚ୍ଚା କମିଶନଙ୍କ ଅଫିସ ଘେରାଉ କରିଛି। ବିଜେପି ଅଫିସରୁ ଶୋଭାଯାତ୍ରାରେ ବାହାରି କମିଶନଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲେ ଦଳ। ଏଥିସହ ମହିଳା କମିଶନଙ୍କ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଦନ୍ତକୁ ବାଟବଣା କରାଯାଇଥିବା ଅଭିଯୋଗ କରିଛି। ବିକ୍ଷୋଭ ବେଳେ ମହିଳା କମିଶନଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ବି ଉଦ୍ୟମ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଶତାଧିକ ମହିଳା କର୍ମୀଙ୍କୁ ଗିରଫ କରାଯାଇଛି।
ଜଣେ ହତ୍ୟାକାରୀ ମହିଳା କମିଶନ, ରାଜ୍ୟର ମହିଳା କମିଶନ ସ୍ମିତାରାଣୀ ହତ୍ୟା ହେଇଛି, ତା ସ୍ୱାମୀକୁ ସମବେଦନା ଜଣାଇ ପାରିଲେନି, କିନ୍ତୁ ଅଭିଯୁକ୍ତର ସରପଞ୍ଚର ସ୍ୱାମୀକୁ ଯାଇ ଭେଟିଲେ ବୋଲି ନିଜ ମୁହଁରେ କହୁଛନ୍ତି। ଦଳୀୟରୁ ଉର୍ଦ୍ଧ୍ୱକୁ ନ ଆସିବେ, ସାମ୍ବିଧାନିକ ପଦବୀ ଛାଡ଼ନ୍ତୁ। ଯଦି ସମ୍ବିଧାନ ପଦବୀରେ ରହିବେ, ଦଳୀୟ ମୋହ ଛାଡ଼ି ମହିଳାଙ୍କ ସହିତ ନ୍ୟାୟ କରନ୍ତୁ, ନହେଲେ ଆନ୍ଦୋଳନ ଦୁର୍ବାର ହେବ। ଓଡ଼ିଶାରେ ଏଭଳି ଅଣସାମ୍ବିଧାନିକ ପଦ ମାନେ ଦାୟିତ୍ୱରେ ନିର୍ବାହ କରୁଥିବା ମିନତୀ ବେହେରାକୁ ମହିଳା କମିଶନ ଥିବା ଯାଏ ମହିଳାମାନେ ବିରୋଧ କରିବେ।
ସେମାନେ ତ ବିରୋଧୀ, ବିରୋଧୀର ଭାଷା ହିଁ କହିବେ, କିନ୍ତୁ କମିଶନର ଯେଉଁ କ୍ଷମତା ରହିଛି, କ୍ଷମତାର ପରିଧି ମଧ୍ୟରେ ଆମେ ଯାହା କରିବା କଥା ତାହା ଆମେ ଠିକ୍ସେ କରି ଚାଲି ଆସିଛୁ। ଦୁଇଟା ପର୍ଯ୍ୟାୟରେ ଆମେ ଇନକ୍ୱାରି କଲା ପରେ ଆମେ ଗୋଟେ କମିଟି ଗଠନ କରିଛୁ। ଏ କମିଟିରେ ମଧ୍ୟ ଆମେ ତନ୍ନ ତନ୍ନ ଭାବରେ ଇନକ୍ୱାରି କରି ଆମେ ଉପଲବ୍ଧି କଲୁ ଯେ ଏ ଯେଉଁ ତଦନ୍ତ ହେଇଛି, ପୋଲିସ କରିଛନ୍ତି, ସେ ତଦନ୍ତରେ ଆମେ ସନ୍ତୁଷ୍ଟ ନ ହୋଇ ଆମେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛୁ। ଏ କ୍ରାଇମବ୍ରାଞ୍ଚ ଏ ସ୍ମିତାରାଣୀ ଘଟଣାକୁ ତଦନ୍ତ କରନ୍ତୁ।
ପିଏମ୍ ଆବାସ ଯୋଜନା।